ସେପଟେ ବିଜୁଳି କାଟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଦଳ କହିଛି ଯେ ବିଦ୍ୟୁତ ବିଭାଗ ସମ୍ବେଦନହୀନ, ଗାଁ ଗଣ୍ଡାରେ ନୁହେଁ ଭୁବନେଶ୍ୱରରେ ବିଦ୍ୟୁତ ବିଭ୍ରାଟ ହେଉଛି। ମୁଖ୍ୟ ଶାସନ ସଚିବଙ୍କ ନିଦ ହଜିଗଲାଣି, କିନ୍ତୁ ଶକ୍ତିମନ୍ତ୍ରୀ ବିଦ୍ୟୁତ କାଟକୁ ନେଇ ଯେଉଁ ବୟାନ ଦେଉଛନ୍ତି ତାହା ନିନ୍ଦନୀୟ। ଭିତ୍ତିଭୂମି ଅଭାବ ଯୋଗୁଁ ଏମିତି ହେଉଛି। ଦଳ ପ୍ରଶ୍ନ କରିଛି, ଗତ 10 ବର୍ଷ ଭିତରେ 20,000 କୋଟି ଟଙ୍କା ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ କରାଯାଇଛି। ଅଣ୍ଡର କେବୁଲିଂରେ ଖର୍ଚ୍ଚ ହୋଇଛି 2000 କୋଟି, ସେ ଅର୍ଥ କୁଆଡ଼େ ଗଲା? ରାଜ୍ୟ ସରକାର ଜାତୀୟ ସ୍ତରଠୁ ଅଧିକ ଟଙ୍କା ଦେଇ ବିଜୁଳି କିଣୁଛି। ନିରବଚ୍ଛିନ୍ନ ବିଜୁଳି ଯୋଗାଣରେ ସରକାର ବିଫଳ ହୋଇଛନ୍ତି ବୋଲି ଦଳ ଅଭିଯୋଗ କରିଛି।
ଶକ୍ତିମନ୍ତ୍ରୀ କହିଲେ ଯେ ଭିତ୍ତିଭୂମିର ଯେଉଁ ପ୍ରକାରର ତ୍ରୁଟି ଅଛି, ଅଭାବ ଅଛି, ସେଥିପାଇଁ ବିଜୁଳି କଟୁଛି, ଆମେ ବିଜୁଳି କାଟ କରୁନାହୁଁ। ଯେତେବେଳେ ଟାଟା ଗଲା ବର୍ଷ ଓଡ଼ିଶାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଲା, ସେତେବେଳେ ସିଏ ଓଡ଼ିଶାର ଭିତ୍ତିଭୂମିର ମୂଲ୍ୟ କେତେ ତାର ଆକଳନ କରିଥିଲା। ତା ଆକଳନ ଅନୁସାରେ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଅଛି ତାର ଦାମ, ତାର ମୂଲ୍ୟ 1500 କୋଟି ଟଙ୍କାରୁ ଏକ ନୂଆ ପଇସା ହେବ ନାହିଁ। ଟାଟା କମ୍ପାନୀ ଏକଥା ଯେଉଁ କହିଥିଲା, ତାହେଲେ 20,000 କୋଟି ଟଙ୍କା ଗଲା କୁଆଡ଼େ?
ସେପଟେ ବିଜେପି ଅଭିଯୋଗର ଜବାବ ଦେଇଛି ବିଜେଡି। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ଡିଜାଷ୍ଟର ରିକଭରି ପ୍ଲାନ୍କୁ ବଣ୍ଟନକାରୀ କମ୍ପାନୀ ଏଷ୍ଟାବ୍ଲିଶ କରିନାହାନ୍ତି କି ତାକୁ ଟେଷ୍ଟ କରିନାହାନ୍ତି। 2 ଦିନ ପୂର୍ବେ ହୋଇଥିବା କାଳବୈଶାଖୀ ତାଙ୍କ ପାଇଁ ଗୋଟିଏ ଶିକ୍ଷା ହେବା ଉଚିତ। ଯେତେ ଭିତ୍ତିଭୂମି କଲେ ବି ବିପର୍ଯ୍ୟୟରେ ତାହା ବାଧାପ୍ରାପ୍ତ ହେବ। ସେଥିପାଇଁ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ରଖାଯାଏ। ବିଦେଶରେ କେତେ ଦିନ ଭିତରେ ବିଜୁଳି ଯୋଗାଇ ଦିଆଯିବ ତାହା ଲୋକଙ୍କୁ କହି ଦିଆଯାଏ। ବିରୋଧୀ ଯେଉଁ ଭିତ୍ତିଭୂମି ଅଭାବର ଅଭିଯୋଗ ଆଣୁଛନ୍ତି ତାହା ଠିକ୍ ନୁହେଁ। ବିଜୁଳି ଯୋଗାଣ ଭିତ୍ତିଭୂମିରେ ଅସୁବିଧା ନାହିଁ, କିନ୍ତୁ ଭିତ୍ତିଭୂମି କ୍ଷେତ୍ରରେ ବ୍ୟାକଅପ୍ ପ୍ଲାନ୍ରେ କମି ରହିଛି। ମୁଖ୍ୟ ଶାସନ ସଚିବ ବୈଠକ ଡାକିଛନ୍ତି, ସମସ୍ୟାର ସମାଧାନ ହେବ।
ଇନଫ୍ରାଷ୍ଟ୍ରକ୍ଚର ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର କଲେ ବି ଯେତେବେଳେ ଗୋଟେ କାଲାମିଟି କିମ୍ବା କୌଣସି ଗୋଟିଏ ଡିଜାଷ୍ଟର ଟାଇପ୍ ଆସିବ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବାଧାପ୍ରାପ୍ତ ହେବ। କିନ୍ତୁ ସେଥିପାଇଁ ସଦାବେଳେ ବ୍ୟାକଅପ୍ ରଖିଯାଏ। ତେଣୁ ସେ ଯେଉଁ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚରଟା ଅଛି ଆଉ ସେଇଟା ଠିକ୍ ଭାବରେ କାମ କରିବା ବି ଦରକାର, ଟେଷ୍ଟିଂ ହେବା ଦରକାର। ସେଇଟା ମୁଁ ଭାବୁଛି ବୋଧେ ଏଇ ଡିସ୍କମ୍ ମାନେ କରିପାରିନାହାନ୍ତି। ମୁଁ ଭାବୁଛି କି ସେମାନେ କରିବା ଉଚିତ, because ସେଇଟା ହେଉଛି ଗୋଟିଏ ନର୍ମାଲ ପ୍ରୋଟୋକଲ ଏନି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଆଉ ପର୍ଟିକୁଲାରଲି ଇଲେକ୍ଟ୍ରିସିଟି କ୍ଷେତ୍ରରେ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବ୍ୟବସାୟୀଙ୍କୁ ଲୁଟ୍। ମାଉଜର ଦେଖାଇ ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ଘରେ ଥିବା ସବୁ ସୁନା ଅଳଙ୍କାର ଏବଂ ଟଙ୍କା ନେଇ ଛୁ ମାରିଛନ୍ତି ଲୁଟେରା। ଗଲାବେଳେ ଆଲମାରିରେ ଥିବା 30 ଭରି ସୁନା ଅଳଙ୍କାର, 15 ଲକ୍ଷ ଟଙ୍କା ସହିତ ମୋବାଇଲ ଫୋନକୁ ଦୁଇଟି ବ୍ୟାଗ୍ରେ ନେଇ ପଳାଇଛନ୍ତି ଲୁଟେରା। ଆଜି ସକାଳେ ବ୍ୟବସାୟୀ ଦୀନବନ୍ଧୁ ଚୌଧୁରୀ ଘରେ ଶୋଇଥିବା ବେଳେ କେହି କବାଟ ବାଡ଼େଇଥିଲେ। ଦୀନବନ୍ଧୁଙ୍କ ପତ୍ନୀ ଘରର କବାଟ ଖୋଲିବା ପରେ ଲୁଟେରାମାନେ ଘରେ ପଶି ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ପରେ ମାଉଜର ଓ ଛୁରୀ ଦେଖାଇ ଦୀନବନ୍ଧୁ ଏବଂ ତାଙ୍କ ପତ୍ନୀଙ୍କୁ ବାନ୍ଧି ପକାଇ ଘରେ ଥିବା ସୁନା ଅଳଙ୍କାର ଏବଂ ଟଙ୍କା ଲୁଟି ପଳାଇଛନ୍ତି ଲୁଟେରା। ଖବର ପାଇ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଛନ୍ତି।